ତ ଚାଲନ୍ତୁ, ଆଜି ଆମେ ସିଧାସଳଖ କଥା ହେବା ଟୁହିଁଙ୍କ ଠାରେ। ଆଉ ମ୍ୟାଡ଼ାମ, କେମିତି ଅଛନ୍ତି? ହଁ, କେମିତି ଅଛନ୍ତି?
ହଁ।
ଖାଇଛନ୍?
କଣ କରିବା ବା, ଗୋଟେ ରୋଗ ଛାଡିବା ବେଳକୁ ଗୋଟେ ରୋଗ ଆସିକି ପହଞ୍ଚୁଛି।
ହଁ ବା।
କଣ କରିବା, ଜିଲମ ଆଉ ପାଉନି, ଖାଇନି ବାପ ଉଦାର ଏତିକି ଖାଇ।
ଓ, ଆଜି ଆମର ଝଗଡା ହେଇଛି ପ୍ରବଳ ରୂପାରେ ମୋର ଆଜି। ହଁ ବା।
କଣ, କାହିଁକି?
ହଁ, ଖାଇତେ ପିଇତେ ଦଉନି ଟାଇମର ଆଉ।
ପିଟା ପିଟି ନାଗିଲା?
ହଁ।
ପିଟା ପିଟି ନାଗିଲନି?
ହଁ, ମରାମରି ଉପରେ ହେଇଥିନୁ, ଏଇ ନୂଆ ମାଙ୍କ ଆସିକି ଛଡେଇ ଦେଲେ ଆଉ।
ଭଲ ହେଇଥାନ୍ତା।
ହଁ, ପିଟା ପିଟି ନାଗିଥିନା।
ପାଟି ମୁଣ୍ଡ କଣ, ତୁ ଦିପଦ କହିଲୁ, ସେ ଦିପଦ କହିଲା।
ମରା ପିଟା ନାଗିଥାନ୍ତା।
ସେଟା ଗୋଟେ ଭଲ ହେଇଥାନ୍ତା।
ଏ ଭଲ ଲୋକଟେ ନୁହେଁ, ମୋ ସହିତ ଖାଲି ଝଗଡା କରୁଛି।
ହଁ।
ହଁ ଲ।
ହଁ।
ଆଉ
ତ କହନା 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 ସେ କଥାଟା।
ହଁ ଲୋ।
କହନା କିଛି, ମୋ ଦିହ ବିନ୍ଧୁଛି, ପକାନି ହାତ, ମୁଁ କେଡେ ଶକତ।
କଣ ଲୋ ତା ମାନେ?
ଆଁ? ଆଉ କହୁଛୁ ତୁ
ପାଉଡରଟା ନା କଣ?
ଭଲ ପାଳି ଅଛି।
କଣ ପକେଇଗଲ?
କଣ ପକେଇ ବୁଢୀ?
ସେଣ୍ଟ।
ହଁ, ଏଇ ତ ରୁମ ସ୍ପ୍ରେଟା, ଆଉ ଇଏ ମନା କରୁଛନ୍ତି।
ଏଇ ଲୋ ଲୋ ବାବା ଲୋ ବାବା ଲୋ।
ତଳେ ପକେଇବି।
ରୁମ ସ୍ପ୍ରେ ତା ଦିହରେ ମାରିଦଉଛି।
ଏ, ଏଟା କଣ ଯାତ୍ରା ହଉଛି ନା କଣ, ଯିବେ ପକେଇ ଦଉଛ?
ତେଲ ଯେମିତି କାଢି ପକଉଛୁ ମାରୁଥିବ ସେମିତି।
କଣ ମତେ ଝଗଡା ମୋ ସହିତ କରୁଛି, ମତେ ଚା ଟିକେ ଦଉନି ଟାଇମ ର।
କାହିଁକି ଦବନି କାହିଁକି?
ହଁ।
ଟାଇମରେ ଦବ। ଆଉ ତୁ କହିବୁ ସବୁବେଳେ ଯିବା ଟାଇମରେ ଚା କଣ ଅଛି ନା ଦେଇଦବୁ? ତୁ କହିବୁ ମୁଁ ଚା ଖାଇବି, ଦବ ନା?
ହଁ ନା।
ଟାଇମ ହେଲା ଚା ଦବ, ପରଟା ଦବ, ପାଣି ଦବ, ଦେଇତେ ବାଧ୍ୟ।
ନା, ସେ ମୁଁ ବା ଯାହା କହିଲା ବେଳକୁ ମତେ ମାନୁନି।
ନା, ମାନୁନି କାହିଁକି ମାନୁନି?
କାହିଁ ପଚାରିନି ତ, ପଚାରିନି ତ, ପଚାରୁନ।
କାହିଁକି କଥା ଆମେ ତ ଉଠା ବସା ହଉଥିନୁ, ତୁ ଆଣିଛୁ କାହିଁକି ତତେ ମାନୁନି କଣ ନାଇଁ?
ପଚାରୁନ ତ କଣ ପାଇଁ ମାନୁନି? ତମେ ସବୁ ମୁରବି ଅଛ, କଣ କରିବ?
ସେ କହୁଛି ତ ମୁଁ ମାନୁଛି, ସେ ଖାଲି ମିଛ କହୁଛି।
ହଁ, ସେ ତ ଏପର୍ଯ୍ୟନ୍ତ କହିଲେ ତୁ ତାହେଲେ ରୂପା ସପୋର୍ଟ ନଉଛୁ।
ମୁଁ ସକାଳୁ ଚା, ପାଣି, ପରଟା, ଆଳୁ କଷା ଆଣିକି ଦଉଛି, ଖାଉଛନ୍ତି, ଖାଇ କହୁଛନ୍ତି ମୁଁ ଖାଇ।
ଖୁସି ଚାଲେ।
ହଁ।
କଣ ତିନିଟା ବେଳେ କରିକି ଦେବେ ୟାକୁ।
ସାଙ୍ଗେ ସାଙ୍ଗେ।
ତାହେଲେ ମୋର ଦୋଷ? ହଁ ନା, ନାତିକି ତାହେଲେ ତୁ ଦୋଷ ଦଉଛୁ। ନାତୁଣୀ ବୋଉ ଭଲ। ହଁ ରେ।
ନାତି ଭଲ, ନାତୁଣୀ ବୋଉ ଭଲ, ସବୁ ଭଲ। ତମେ ଭଲ ସବୁ ରୁହ।
ସବୁ ଭଲ, ସବୁ
ଠାକୁରେ, ହଁ, ସବୁ ଭଲ। କଣ କରିବା, ଛୁଆଟି କାନ୍ଦୁଛି, ତାକୁ କ୍ଷୀର ଟିକେ ଦବ।
ହଁ।
ଦବ ନା ଦବନି?
ହଁ, ତାହେଲେ ସବୁ କଥା ସେ ବୁଝିବ।
ଆଉ ବୁଝିବନି ନା?
ଇସ୍।
ଛୁଆ ମା ଜନ୍ମ କରିଛି, ଛୁଆ କଥା ବୁଝିବନି?
ତାହେଲେ ମା ତ ସପନ ହେଲା, ଚା ଟିକେ ଆଣିକି ଦେ ମାକୁ।
ଇଏ ଶ୍ୱଶୁରକୁ ଦବ, ଶାଶୁକୁ ଦବ, ସ୍ୱାମୀ ପୂଜା, ସ୍ୱାମୀକି ଦବ, ଛୁଆଟି ବ୍ୟବସ୍ଥା କରିବ, ଆଜି ରୋଷେଇ ବ୍ୟବସ୍ଥା କରିବ। ଆଉ କଣ ସେ ଆଉ କଣ ତିନି ଚାରିଟା ହାତ କରିଦବ?
ବର୍ତ୍ତମାନ ମାଉନ ପାଠ ପଢିକି ଆସି ସାରିଲେଣି, ଚଖଡି ଘୁରେଇ ଦେଇଛନ୍ତି ପାଠ ପଢି ପଢି। ତ ଚାଲନ୍ତୁ ସିଧାସଳଖ ମାଉନଙ୍କୁ ପଚାରିବା ସେ କେତେ ପାଠ ପଢିଲେ। ମାଉନ, କେତେ ମାଡ଼ ଖାଇକି ଆଇଛନ୍ତି?
ମାଡ଼ ଖାଇକି ଆଇଛନ୍ତି।
କେତେ ମାଡ଼ ଖାଇଛନ୍ତି? ତ ଚାଲନ୍ତୁ ବର୍ତ୍ତମାନ ମାମୁନିକୁ ପଚାରିବା କଣ ପାଇଁ କାଦ ମାଦ ହେଇ କୋଉଠୁ ଆଇଲେ ସେ? କୁଆଡେ ଯାଇଥିଲ? ରାଗି ପଳଉଥିଲେ ଘର ଛାଡିକି। ସେ ମାଗୁଥିଲେ 10 ଟଙ୍କା ଦିଅ, ମୁଁ କୁରକୁରି ଖାଇବି। ଯେମିତି ନଦେଲେ ସେ ରାଗି ପଳଉଥିଲେ, କିନ୍ତୁ ବାଟରେ କାଦ ପଡିଲା, ସେଇଠୁ ଫେରିକି ପଳେଇ ଆସିଛନ୍ତି। ସେଇଆ ନା? ତ ଚାଲନ୍ତୁ, ଆଜିର ସୁପର ହିଟ୍ ନାଟକ ବଡ଼ ବୋଉର ବଡ଼ ମୋବାଇଲ। ତ ଚାଲନ୍ତୁ ସିଧାସଳଖ କଥା ହେବା କିଏ ସେ ବଡ଼ ବୋଉ ଆଉ କାହାର ଆସିଛି ବଡ଼ ମୋବାଇଲ। ତ ଚାଲନ୍ତୁ ସିଧା ବଡ଼ ମୋବାଇଲ। ତ ସିଏ ଆଉ କେହି ନୁହେଁ, ଆମର ମମି, ମୋର ବୋଉ। ତ ଚାଲନ୍ତୁ।
ମୋର ବଡ
ମାମୁଲ ବଡ଼ ବୋଉ। ତ ଚାଲନ୍ତୁ ସିଧାସଳଖ ପଚାରି ବୁଝିବ, ତାଙ୍କର ଯେହେତୁ ବଡ଼ ମୋବାଇଲ ଆସିଛି ଆଉ ସେ କେତେ ଉତ୍ସାହିତ ଅଛନ୍ତି ଆଉ କେତେ ଖୁସି ଅଛନ୍ତି।
ହାତରେ କୁହନ୍ତୁ କେତେ ବଡ ମୋବାଇଲଟା ହେଇଛି ପଦେ ପୁରା ଛିଟିକି ପଳେଇବ।
ତ ଚାଲନ୍ତୁ, ଯେହେତୁ ବୋଉଙ୍କର ମୋବାଇଲ ଆସିଛି ଆଉ ତାଙ୍କ ବୋହୂ କେତେ ଖୁସି ଅଛନ୍ତି, ଚାଲନ୍ତୁ ସିଧାସଳଖ ପଚାରିବା। କାହିଁକିନା ତାଙ୍କ ବୋହୂ ତାଙ୍କ ମୋବାଇଲରେ ନମ୍ବର ସେଭ୍ କରୁଛନ୍ତି। ସିଏ ବି ପୁଣି ନୂଆ ନୁହେଁ, ସିଏ ପୁଣି ସେକେଣ୍ଡ ହ୍ୟାଣ୍ଡ। ବୁବୁଇ।
ହ୍ୱାଟ୍ସଆପରେ କିନ୍ତୁ ତାଙ୍କ
ସିଏ ବି ଏଇଭଳିଆ ଦେଖାଯାଉଛି ଏ ଡ୍ରେସଟା ପିନ୍ଧିଲା ବେଳକୁ।
ନା, ମାନେ ହ୍ୱାଟ୍ସଆପରେ କିନ୍ତୁ ନାତୁଣୀଙ୍କ ଫଟୋ ଅଛି।
ଆଉ ଚାଲନ୍ତୁ ସିଧାସଳଖ ଆମେ ରୁନାଙ୍କ ସହିତ କଥା ହେବା।
ଆଉ ରୁନାଙ୍କୁ ପଚାରି ବୁଝିବା, ସିଏ ଏତେ ଖୁସି ଯେ କ'ଣ ମୋବାଇଲ ଧରି ଶୋଇପଡ଼ିଛନ୍ତି।
ମୋବାଇଲ ଆସିଛି ବୋଲି।
ତ ଚାଲନ୍ତୁ ବୋଉଙ୍କୁ ପଚାରିବା, ଯେହେତୁ କେହି
ପଚାରୁଛୁ ଆମେ, ଆପଣ କେତେ ଖାଇଲେ?
ତ ଆକ୍ଚୁଆଲି ମୁଁ ଯାଇଥିଲି ମାମୁଁ ଘରକୁ ଖାଇବା ପାଇଁ, ଶ୍ରାଦ୍ଧ ଥିଲା ମାମୁଁଙ୍କ ଘରେ। ରାତିରେ ବର୍ତ୍ତମାନ ଖାଇକି ଆସିଲି। ଦେଖିଲା ବେଳକୁ ୟାଙ୍କର ମୋବାଇଲ ପୁରା ଆଣିଛନ୍ତି ବୋଲି ପୁରା ଖୁସି। ଆଉ ମୁଁ ଦେଖିବି ସହିପାରିଲିନି ସେ ଖୁସି ଦେଖିକି ସିଧାସଳଖ ବୋଉଙ୍କୁ ପାଖକୁ କ୍ୟାମେରା ନେଇ ଆସିଲି। ପଚାରିବ, ବୋଉ କିଛି କୁହନ୍ତୁ ଏ ବିଷୟରେ।
ନା, ମୁଁ କିଛି କହିବିନି।
ନା, କିଛି ତ କହିବେ। ଆଉ ଆମ ଦର୍ଶକ ବନ୍ଧୁମାନେ ଆପଣଙ୍କୁ ଅପେକ୍ଷା କରୁଛନ୍ତି, ଆପଣ କିଛି କହିଲେ ସେମାନେ ଶୁଣିବେ। କୁହନ୍ତୁ। ବୋଉକୁ ପଚାରିଲା ବେଳକୁ ବୋଉ ହେଇଗଲେ ନୂଆ ବୋଉ। ତ ଚାଲନ୍ତୁ ସିଧାସଳଖ ନୂଆ ବୋଉକୁ ପୁରୁଣା ବୋଉ କରିଦେବା। ତ ଦେଖନ୍ତୁ, ଅନ୍ଧାରରେ ଗୋଟେ ଲାଇଟ୍ ଯାଉଛି। ଆପଣମାନେ ଭାବୁଥିବେ କିଏ ଲାଇଟ୍ ନେଇକି ଯାଉଛି। ତ ମୁଁ ଆପଣଙ୍କୁ ଦେଖାଉଛି କିଏ ଯାଉଛି। କିଏ କିଏ ଏଠି କିଏ? ଟର୍ଚଟା ଧରିକି ଖୁସିମା, କୁଆ ଯାଉଛ? କୁଆ ଯାଉଛ? କୁଆଡ଼େ? ଆସେ କହୁଛି ମା, ଆସେ। ଖୁସିମା ଦେଖନ୍ତୁ, ସକାଳୁ ସକାଳୁ ଦାନ୍ତ ଘଷୁଛନ୍ତି ବର୍ତ୍ତମାନ। ଖୁସିମା, ଚାଲ ଯିବା ଏବେ ପରିବା ଆଣିବା ପାଇଁ। ଆସ, ପରିବା ଆଣିବାକୁ ଯିବ, ପରିବା ଆଣିବାକୁ ପଦାକୁ ଯିବା ପରିବା ପାଇଁ। ଏଇ ଦାନ୍ତ କାଟା ରଖିଦିଅ। ଛି, ଆସ, ପରିବା ପାଇଁ ଯିବା। ଉଁ? ହଁ, ମାମାକୁ କୁହ, ମାମା ବ୍ୟାଗ ଦିଅ, ଝୁଲା ଦିଅ, ପଇସା ଦିଅ।
ନାଇଁ କିଛି।
ପଇସା ଦିଅ ମାମା। ହଁ, ମାମା କହୁନ।
କହିଦିଅ, ବ୍ୟାଗ ଦିଅ।
ପଇସା ଦିଅ।
ଆଉ କଣ ନବ?
ବ୍ୟାଗ ଦିଅ, ଝୁଲା ଦିଅ।
କଣ ଆଣିବ?
ମୁଁ ଆଣିମି ବାଇଗଣ, କୋବି ଆଉ ନାଡି, ଆଉ ହଉଛି ଶାଗ, ଭେଣ୍ଡି, କାକୁଡି, ଆଉ କଣ ଅଛି? ଟମାଟୋ।
ରାଗିକି କହିଦେ, ରାଗିକି କହିଦେ।
ରାଗି କହୁଛନ୍ତି ମାମା। ଟମାଟୋ, ଲଙ୍କା ମୁଁ ଆଣିବି।
ଲଙ୍କା କିଏ ଖାଇବ? କିଏ ଖାଇବ? ଗୁନୁ। ଆଉ ପିଆଜ କିଏ ଖାଇବ? ଗୁନୁ। ଆଚାର କିଏ ଖାଇବ? ଅଣ୍ଡା କିଏ ଖାଇବ? ଗୁନୁ। ଆଉ ଚିଚି କିଏ ଖାଇବ? ଗୁନୁ।
ଗୁନୁ ସବୁ ଖାଇବ ନା, ଆମେ ଖାଇମୁନି ନା କିଛି।
ଟମାଟୋ କିଏ ଖାଇବ? ବାବା ଖାଇବ।
ଟମାଟୋ ବାବା ଖାଇବେ। ହଉ।
ଆଉ କଣ ଖାଇବୁ?
ମାମା, ପଇସା ଦିଅ, ପଇସା ଦିଅ।
ରହିଥ, ସେ କହିବ କେତେ ପଇସା ନବ। ରହିଥ। ଚାରିଟା ପଇସା ନେବୁ। ଚାରି ପରେ କଣ? ପାଞ୍ଚ। ପାଞ୍ଚ ପରେ ସାତ। ହଉ, ସାତ ପରେ ସାତ ପରେ ହଁ।
ଚାରିଟା।
ପାଞ୍ଚ, ଚାରି, ପାଞ୍ଚ, ଆଉ କଣ?
ଏକ ପରେ କଣ? ଏକ ପରେ ଦୁଇ ପରେ?
ଦୁଇ, ଦୁଇ ମିଶିଲେ ଚାରି।
ଏଇ ଏଇ।
ନେ। ଏନେ ଧନ, ଧନ ନଉନୁ ନା ତ ଏଠି।
ଦେ ଦେ, ପଇସା ଦିଅ।
କେତେ ପଇସା?
50 ଟଙ୍କା ଦିଅ, ଖାଇ ସଉଦା ଆଣିଲେ ମାସେ ଖାଇବ। ଆଁ?
ଗୋଟେ ଗୋଟେ ଆଣିବି।
ଫାଳେ ଫାଳେ ନୁଳେ ଲୁଣେ ଖାଇବି। କେତେ ଆଣିବୁ ଟମାଟୋ କିଲେ? ଆଉ ବାଇଗଣ ଫାଇଗଣ ଦେଖି ନେଇ ଆସ। 100 ଟଙ୍କା ଦିଅ, 100 ଟଙ୍କା ଦିଅ। ହ୍ୟାଲୋ ଭାଇ, ନମସ୍କାର। ଦେଖନ୍ତୁ, ରାନୁ ବର୍ତ୍ତମାନ ଖାଇକି ଆସିଛନ୍ତି, କହୁଛନ୍ତି ପ୍ରବଳ। ଆଉ ରୁନା ବର୍ତ୍ତମାନ ଗାଡ଼ିଟା ଟିକେ କ୍ଲିନ୍ କରିଦେଲେ, ସେଥିପାଇଁ 10 ଟଙ୍କା ନେଲେ। କ'ଣ ଖୁଣ୍ଟି ଯିବନି? ବର୍ତ୍ତମାନ ରୁନା ଆମର ଗାଡ଼ି ସଫା କରିଦେଇଛନ୍ତି। ଚାଲନ୍ତୁ ସିଧାସଳଖ କଥା ହେବା ରୁନାଙ୍କ ସହିତ। 10 ଟଙ୍କା ନେଇ କୁରକୁରି ଦୁଇଟା ନେଲେ, ଆଉ ସିଏ ଗାଡ଼ି ଏପର୍ଯ୍ୟନ୍ତ ଧୋଇ କ'ଣ ପାଇଁ ସଫା କରିପାରିଲେ ନାହିଁ? ଆଁ, ନଣନ୍ଦ ଲାଞ୍ଚ ନେଇଛନ୍ତି 10 ଟଙ୍କା କୁରକୁରି ଦୁଇଟା, ଏପର୍ଯ୍ୟନ୍ତ କାହିଁ ଗାଡ଼ି ଧୋଇ ପାରିଲେ ନାହିଁ?
ସେତିକିରେ କିଏ ଗାଡି ଧୁଏ ପଚାରନି, କିଏ ଆହୁରି ଧୋଇଲେ।
10 ଟଙ୍କାରେ କ୍ଲିନ୍ କରିବା ପାଇଁ ଘଣ୍ଟେ।
10 ଟଙ୍କା ନେଇଛୁ ମାନେ 10 ମିନିଟ୍ କରିଦେଇ ଛାଡ଼ିବା କଥା। ତ ଚାଲନ୍ତୁ, ସିଧାସଳଖ କଥା ହେବା ବୋଉଙ୍କ ସହିତ। କ'ଣ କହୁଛନ୍ତି ବୋଉ? କ'ଣ କହୁଛନ୍ତି ବୋଉ? ଖାଲି ଶ୍ରାଦ୍ଧରେ ଆପଣ କେତେ ଖାଇଛନ୍ତି? ଚାଲନ୍ତୁ, ସିଧାସଳଖ କାକିଙ୍କୁ ପଚାରି ବୁଝିବା କାକି କ'ଣ କହୁଛନ୍ତି। କାକି ବର୍ତ୍ତମାନ ହେଇଯାଇଛନ୍ତି ନୂଆ ବୋହୂ। ଆଉ କରୋନା ତ ଏବେ ଟିକେ ଟିକେ କମିଲାଣି, କାହିଁକି ମାସ୍କ ୟୁଜ୍ କରୁଛନ୍ତି ଏତେ? ଆଁ?
ମୁଁ ତ ବୋଉ ପୁରା ଫୁଲ ମାସ୍କ ଦେଇ ବସିଛି।
ବୋଉ ବର୍ତ୍ତମାନ ଫୁଲ ମାସ୍କ ଦେଇଛନ୍ତି, ଦେଖନ୍ତୁ ଅତି ସୁନ୍ଦର ଭାବରେ। ହଉ, ମାସ୍କ ନା ହେଲମେଟ ପିନ୍ଧୁଛୁ?
ଯାହା ଭାବି ପାରିବୁ।
ଚାଲନ୍ତୁ, ରୂପାଙ୍କୁ ପଚାରି ବୁଝିବା ତାଙ୍କ ବୋହୂମା କୋଉଠୁ ଏତେ ସୁନ୍ଦର ମାସ୍କ ଆଣିଲେ। କୋଉଠୁ ବୋହୂମା ଏତେ ସୁନ୍ଦର ମାସ୍କ ଆଣିଲେ? ଏ ମାସ୍କ ରହସ୍ୟ କ'ଣ? ଆଁ? ହଁ, ମାସ୍କଟା କିଏ ତିଆରି କରି ଦେଇଥିଲା?
ସେ ବିଷୟରେ ଆଲୋଚନା।
ସେ ଯୋଉ ମାସ୍କଟା ତମ ବୋହୂମା ପିନ୍ଧୁଛନ୍ତି।
ତମେ କିଣିକି ଆଣିଥିଲ।
ହୁଁ, ଆଉ ଆପଣ ପଖାଳ ତାହେଲେ ଖାଇସାରିଲେଣି? ଆଉ ବର୍ତ୍ତମାନ ପୁଣି କ'ଣ ଆଗାମୀ ପାଇଁ ରୋଷେଇ? ଭାତ ବସି ସାରିଲାଣି, ରୂପା ପରେ ପୁଣି କ'ଣ କରିବେ ଦେଖନ୍ତୁ। ବର୍ତ୍ତମାନ ବୋଉ ଗ୍ରୁପ ପଇସା ହିସାବ କରୁଛନ୍ତି, କାହାର କେତେ ଟଙ୍କା ଦବାର ଅଛି। କାକି, ତମେ କେତେ ଟଙ୍କା ଦବ? ନା, କାକି ହଉଛନ୍ତି ମ୍ୟାନେଜର। ସିଏ ଗୋଟେ ଗ୍ରୁପର ଦାୟିତ୍ୱ ନେଇଛନ୍ତି, ପଇସା କଲେକ୍ସନ କରିକି ଆଣୁଛନ୍ତି। ହାଇ, ବୋଉ ବର୍ତ୍ତମାନ, ଓ କାକି କ୍ୟାସିୟର, ବୋଉ ମ୍ୟାନେଜର।
ଅଛି 560, ଆଉ ଗୋଟେ 530।
ଯାଉନୁ।
ବର୍ତ୍ତମାନ ତାଙ୍କର ହିସାବରେ ଗଣ୍ଡଗୋଳ ହଉଛି। ମୁଁ ରହିଲା ବେଳୁ ଠିକ ଅଛି, ମୁଁ ପଳଉଛି। ଦେଖନ୍ତୁ, ଖୁସିମା ବର୍ତ୍ତମାନ ବୁଲୁଛନ୍ତି। ଖୁସିମା, କୁଆଡେ ବୁଲୁଛ?
ଛାଇ ବୁଲତେ ଆଇଛି।
କୁଆଡେ ବୁଲୁଛ? ଗଲା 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 ଗଲା। କୁଆଡେ କୁଆଡେ ଯାଉଛ? କୁଆଡେ ଯାଉଛ? ପଦାକୁ ଯାଉଛ? ଖୁସିମା ବର୍ତ୍ତମାନ ପଦାକୁ ପଳେଇଲେ ବୁଲିବା ପାଇଁ ବାବାଙ୍କ ସାଙ୍ଗରେ। ଦେଖନ୍ତୁ, ରାମଦେବ ବାବା ଏଠି କଣ କରୁଛନ୍ତି। ସେ 16 ଟଙ୍କା ଦେଇକି ଯୋଉ ବ୍ୟାଗଟା ଆଣିଥିଲେ, ଏପର୍ଯ୍ୟନ୍ତ ଛାଡୁନାହାନ୍ତି। ଆଉ କହିଲେ ବା 16 ଟଙ୍କା ଦେଇଛି। ହଁ। ମିସ୍ତ୍ରୀ ଭାଇ ତାଙ୍କର ମାସ ମାସ ହେଲା କାମ କରୁଛନ୍ତି, ଏପର୍ଯ୍ୟନ୍ତ ସାରି ପାରୁନାହାନ୍ତି କାମ। ଆହୁରି ରହିଛି କାମ ବାକି।